ତାକୁ ଇଏ ଟିଣ ଧରିଲେ ହବନି।
ହାତ ମାରନି, ତାତିକି ପୁରା ନିଆଁ ହେଇଯାଇଥିବ।
ଏବେ ସ୍ପ୍ରେ କରାଯାଉଛି, ନିଆଁକୁ ଆୟତ୍ତ କରାଯାଉଛି ଏବଂ ସେଭଳି କୌଣସି ବଡ଼ ଧରଣର କ୍ଷତି ହୋଇନି କହିପାରିବା। ଜୀବନ ହାନି ନିଆଁ ଲାଗିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ନିଆଁଟି ଘର ଭିତରକୁ ଯେହେତୁ ପ୍ଲାଷ୍ଟିକ୍ ଜିନିଷ କିଛି ଥିଲା, ତାର ଥିଲା, ସେଗୁଡ଼ିକ ନିଜେ ପକେଇ ଲିଭେଇବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା। ତାପରେ ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁକୁ
ନାଇଁ, ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ ଯେ ସିଏମ୍ସି ଅଫିସର ବିକାଶ ଭବନ ପାଖରେ କିଛି ଗୋଟେ ସାମ୍ନା ନିଆଁ ଲାଗିଛି ବୋଲି। ଆମେ ଇମିଡ଼ିଏଟ୍ ଆସିକି ଗାଡ଼ି ସହ ଟିମ୍ ସହ ପହଞ୍ଚିଲୁ। ଦେଖିଲା ବେଳେ ପଛପଟେ ତାଙ୍କର ଯେଉଁ ଅଛି କିଛି ଅଳିଆ ଆବର୍ଜନା ଜିନିଷ ଅଛି, ସେଇ ପାଖରେ ଲାଗିଥିଲା। ଆଉ ଗୋଟେ ଛୋଟ ମାଇନର ନିଆଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି, ଆଉ କୌଣସି ପ୍ରକାର ଦରକାର ବେଶୀ ନାହିଁ। ନାଇଁ, ସର୍ଟ ସର୍କିଟ୍ ତ ନୁହଁ। ଏଇ ଜାଗାଟା ଯେହେତୁ ଓପେନ୍ ଫିଲ୍ଡ ଲାଗିଛି, ମାନେ ଯେ କୌଣସି ଲୋକର ବିଡ଼ି ଫିଡ଼ିରୁ ଲାଗିଥିବାର ଅନୁମାନ ହିଁ କରାଯାଏ।